ଜୟ ଜଗନ୍ନାଥ। ଏମ୍ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ପରିବେଶ ପାଠଟିର ଅଭ୍ୟାସ। 1 ନମ୍ବର ଦେଇଛି, ଏକ ପଦେନ ଉତ୍ତରମ କୁରୁତ, ଏକ ପଦରେ ଉତ୍ତର ଲେଖ। ପ୍ରଶ୍ନ କ, ମନୋଜ ପ୍ରତିଦିନମ କାମ ପ୍ରଣମତି? ମନୋଜ ପ୍ରତିଦିନ କାହାକୁ ପ୍ରଣାମ କରେ? ଉତ୍ତର ମାତରମ୍। ଖ, କୟା ସହ ମନୋଜ ନଦୀ ତଟେ ଭ୍ରମତି ସ୍ମ? କାହା ସହିତ ମନୋଜ ନଦୀ ତଟରେ ବୁଲୁଥିଲା? ଉତ୍ତର ମାତ୍ରା ସହ। ଗ, ଅସ୍ମାନ୍ ପରିତଃ କହ ଦୃଶ୍ୟମାନଃ ଅସ୍ତି? ଆମ ଚତୁଃପାର୍ଶ୍ୱରେ କ'ଣ ଦେଖାଯାଉଛି? ଉତ୍ତର ପରିବେଶ। ଘ, ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ରାସାୟନିକ ସାରର ପ୍ରୟୋଗ ଦ୍ୱାରା କିଏ ଦୂଷିତ ହେଉଛି? ଉତ୍ତର ଭୂମି। ତୈଳ ଚାଳିତ ଯାନାନାಂ ଧୂମ ଦ୍ୱାରା କହ ପ୍ରଦୂଷିତଃ ଭବତି? ତେଲ ଦ୍ୱାରା ଚାଲୁଥିବା ଗାଡ଼ି ଗୁଡ଼ିକର ଧୂଆଁ ଦ୍ୱାରା କିଏ ଦୂଷିତ ହେଉଛି? ଉତ୍ତର ବାୟୁ। ତାପରେ ଚ, କଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? କାହିଁକି ଅରଣ୍ୟକ୍ଷେତ୍ର ନଷ୍ଟ ହେଉଛି? ଉତ୍ତର ଶିଳ୍ପାଗାର ସ୍ଥାପନାର୍ଥମ। ଛ, ମାତୁଃ ସକାଶାତ୍ କହ ପ୍ରଦୂଷଣ ବିଷୟं ଜାନାତି? ମାଙ୍କ ଠାରୁ କିଏ ପ୍ରଦୂଷଣ ବିଷୟ ଜାଣୁଛି? ଉତ୍ତର ମନୋଜଃ। ଚ, କୁତ୍ର ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି? କେଉଁଠାରେ ପୁଅର ଅଧିକ ବିଶ୍ୱାସ ଅଛି? ଉତ୍ତର ମାତରି। ଝ, କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥಂ ନୟତି? ଉତ୍ତର 10 ବୃକ୍ଷାନ୍। ଏଠି ତଳେ ମଧ୍ୟ ଅପସନ୍ ଦେଇଦେଇଛି, ୟାକୁ ବାଛିକି ଲେଖିବେ। ତାପରେ ଯିବା 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି? ଶୂନ୍ୟସ୍ଥାନಂ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ କହ ନାମ ପରିବେଶ? କ'ଣ ହେବ ଏଠି? ଏଠି ତଳେ ମଧ୍ୟ ଦେଇଦେଇଛି ଅପସନ୍, ମାତୁଃ, ମାତଃ, ଉତ୍ତାପସ୍ୟ, ମାତରି, ସୁରକ୍ଷିତଃ, ଦୂଷିତଃ, ବିନଷ୍ଟଃ, ଅରଣ୍ୟକ୍ଷେତ୍ରାଣି, ପରିବେଶସ୍ୟ, ବୃକ୍ଷାଣମ୍। ଏଠି ସବୁ ଅପସନ୍ ଅଛି, ଆମେ ୟାକୁ ନେଇକି ସେଠି ପୂରଣ କରିବା। ଆଚ୍ଛା, କରେ ଦେଇଛି ଡ୍ୟାସ୍ କହ ନାମ ପରିବେଶ, ଡ୍ୟାସ୍ରେ କ'ଣ ହେବ? ମାତଃ। ଖ, ମାତଃ କେନ ଭାବେନ ସହ ଡ୍ୟାସ୍ ଭବତି? ଏଠି ହେବ ଦୂଷିତଃ। ଗ, ଶିଳ୍ପାଗାର ସ୍ଥାପନାର୍ଥମ ଡ୍ୟାସ୍ ବିନଷ୍ଟାନି ଭବନ୍ତି? ଏଠି କ'ଣ ହେବ? ଅରଣ୍ୟକ୍ଷେତ୍ରାଣି। ଘ, ତେନ ବନ୍ୟଜୀବାଃ ଡ୍ୟାସ୍ ଭବନ୍ତି? ଏଠି ହେବ ବିନଷ୍ଟାଃ। ୱ, ପ୍ରତିଦିନಂ ଡ୍ୟାସ୍ ବୃଦ୍ଧିଃ ଭବତି? ଏଠି କ'ଣ ହେବ? ଉତ୍ତାପସ୍ୟ। ଚ, ଡ୍ୟାସ୍ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି? ଏଠି କ'ଣ ହେବ? ପରିବେଶସ୍ୟ। ତାପରେ ଛ, ଡ୍ୟାସ୍ ରୋପଣಂ କୁର୍ମଃ, କ'ଣ ହେବ? ବୃକ୍ଷାଣାಂ। ଜ, ତର୍ହି ପରିବେଶଃ ଡ୍ୟାସ୍ ଭବେତ୍? ସୁରକ୍ଷିତଃ ଭବେତ୍। ଝ, ଡ୍ୟାସ୍ କଥନେନ ପୁତ୍ରଃ ତୃପ୍ତଃ ଭବତି? ଡ୍ୟାସ୍ କଥନେନ, ମାତୁଃ କଥନେନ। ନ୍ୟ, ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି? ଏଠି କ'ଣ ହେବ? ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ତାପରେ ଯିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ମାତୃଭାଷୟା ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର, ଓଡ଼ିଆ ଭାଷାରେ ଅନୁବାଦ କର। କ ନମ୍ବର ଦେଲା, କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ଅନୁବାଦ କ'ଣ ହେବ? କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ କରିବା ଦ୍ୱାରା ଭୂମି ଦୂଷିତ ହେଉଛି। ଖ, ତୈଳ ଚାଳିତ ଯାନାନାಂ ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ତେଲ ଦ୍ୱାରା ଚାଲୁଥିବା ଗାଡ଼ି ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଗ, ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ତାହାଦ୍ୱାରା ବନ୍ୟଜୀବମାନେ ବିନାଶ ହେଉଛନ୍ତି। ଘ, ପରିବେଶସ୍ୟ ପ୍ରଦୂଷଣ ବିଷୟं ପୁତ୍ରଃ ମାତୁଃ ସକାଶାत् ଜାନାତି। ପରିବେଶର ପ୍ରଦୂଷଣ ବିଷୟ ପୁଅ ମାଙ୍କ ଠାରୁ ଜାଣୁଛି। ଅନାବଶ୍ୟକಂ ବସ୍ତୁ ତ୍ୟଜାମଃ। ଅନାବଶ୍ୟକ ବସ୍ତୁ ତ୍ୟାଗ କରିବା ଉଚିତ। ଚ, ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଙ୍କ କଥାରେ ପୁଅ ସନ୍ତୁଷ୍ଟ ହେଉଛି। ତାପରେ 6, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ଜ, ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚୟ ମୁଁ 10ଟି ଗଛ ଲଗାଇବି। ଝ, ମାତା ସାନନ୍ଦಂ ପୁତ୍ରಂ ମନୋଜମ ଆଲିଙ୍ଗତି। ମା ଆନନ୍ଦରେ ପୁଅ ମନୋଜକୁ ଆଲିଙ୍ଗନ କରୁଛି। ନ୍ୟ, ଅତଃ ବକ୍ତୁମ୍ ଉଚିତಂ ବୃକ୍ଷଃ ରକ୍ଷତି ରକ୍ଷିତଃ। ଏଣୁ କୁହାଯାଇପାରେ ବୃକ୍ଷକୁ ରକ୍ଷା କଲେ ବୃକ୍ଷ ଆମକୁ ରକ୍ଷା କରେ। ତାପରେ ଯିବା 4 ନମ୍ବର। 4 ନମ୍ବର, ଶୁଦ୍ଧ ପଦମ ଲିଖତ, ଶୁଦ୍ଧ ପଦ ଲେଖ। ଦେଖନ୍ତୁ ଏଠି ଉଦାହରଣ ଦେଇଛି, ସହ ବେ ରି ପ, କ'ଣ ହେଲା? ପରିବେଶ, ପରିବେଶ। ଅକ୍ଷର ଗୁଡ଼ାକ ଏପଟ ସେପଟେ ଲେଖିଛି, ଆମେ କ'ଣ କରିବା? ସଜେଇକି ଲେଖିବା। ଆଚ୍ଛା, 1 ନମ୍ବର ଦେଇଛି ପ୍ରତିଣମ, କ'ଣ ହେବ ଇଏ? ପ୍ରଣମତି, ପ୍ରଣମତି। ଏଠି ଆମେ ଲେଖିବା ପ୍ରଣମତି। ସେମିତି 2 ନମ୍ବର ସି ଦୂତଃ, କ'ଣ ହେବ? ଦୂଷିତଃ। 3 ନମ୍ବର ଜି ବାହା ବ ନ୍ୟ, କ'ଣ ହେବ ଇଏ? ବନ୍ୟ ଜୀବାହା, ବନ୍ୟ ଜୀବାହା। 4 ପ ଉ ତା ସ୍ୟ, କ'ଣ ହେବ? ଉ ତା ପ ସ୍ୟ, ଏଠି ହେବ ଉତ୍ତାପସ୍ୟ। 5 ସୁକ୍ଷିରତଃ, ଶୁଦ୍ଧ ପଦ କ'ଣ ହେବ? ସୁରକ୍ଷିତଃ, ସୁରକ୍ଷିତଃ। 6 ନମ୍ବର ଅ କ ବ ରା ନ, କ'ଣ ହେବ ଇଏ? ଅ ବ କ ରା ନ, ଅବକରାନ ହେଇଗଲା। ତାପରେ ଯିବା 5 ନମ୍ବର। 5 ନମ୍ବର କ'ଣ ଦେଲା? ସ୍ତମ୍ଭ ମେଳନମ କୁରୁତ, ସ୍ତମ୍ଭ ମିଳାଅ। ତାହେଲେ କେମିତି କରିବା ଆମେ ସ୍ତମ୍ଭ ମିଳନ କରିବା? ଏଠି ଉଦାହରଣ ଗୋଟେ ଦେଇଛି, କେନ ରୂପେଣ। ସେମିତି ଆମେ ସ୍ତମ୍ଭ ମିଳନ କରିବା। ସହ କେଉଁ ସିଧାରେ ହେବ? ସହ ପରିବେଶ, ଧୂମ ଦ୍ୱାରା ବାୟୁ, ବୃକ୍ଷାଣାಂ ଛେଦନମ୍, ଉତ୍ତାପସ୍ୟ ବୃଦ୍ଧିଃ, ପୁତ୍ରଃ ସନ୍ତୁଷ୍ଟଃ। ହେଲା। ତାପରେ ଯିବା 6 ନମ୍ବର। 6 ନମ୍ବର କେମିତି ହେବ? ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ଉଚିତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, କ ନମ୍ବର ଦେଇଛି ଏଷା ମନୋଜସ୍ୟ ଡ୍ୟାସ୍। ଏଠି କ'ଣ ଦେଇଛି? ମାତ୍ରା, ମାତୁଃ, ମାତା। ଠିକ୍ ଉତ୍ତରଟି କେଉଁଟା ହେବ? ଏଷା ମନୋଜସ୍ୟ ମାତା। ତାପରେ ଖ, ସହ ଡ୍ୟାସ୍ ନିବେଦୟତି, ମାତ୍ରେ, ମାତୁଃ, ମାତରମ୍। ଠିକ୍ ଉତ୍ତରଟି ମାତ୍ରେ। ତାପରେ ଗ, ଡ୍ୟାସ୍ କେନ ଭାବେନ ସହ ଦୂଷିତଃ ଭବତି। ଦେଇଛି ମାତା, ମାତଃ, ମାତରମ୍। ଏଠି ହେବ ମାତଃ। ହେ ମା, କେନ ଭାବେନ ସହ ଦୂଷିତଃ ଭବତି। ଘ, ପୁତ୍ରଃ ଡ୍ୟାସ୍ ସକାଶତ୍ ଜାନାତି, ମାତ୍ରା, ମାତୁଃ, ମାତରମ୍। ଏଠି ହେବ ମାତୁଃ। ତାପରେ ଉଁ, ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି, ମାତରି, ମାତୁଃ, ମାତ୍ରେ। ଏଠି ହେବ ମାତରି, ମାଙ୍କ ଠାରେ ତାଙ୍କର ଅଧିକ ବିଶ୍ୱାସ ଅଛି। ତାପରେ ଯିବା 7 ନମ୍ବର। 7 ନମ୍ବରରେ କ'ଣ ଅଛି? ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। କ ନମ୍ବର ଦେଇଛି ମନୋଜଃ ମାତରಂ ପ୍ରଣମନ୍ତି। ଏଠି ଦେଇଛି ପ୍ରଣମନ୍ତି, ଭୁଲ ଅଛି, ଆମେ ଠିକ୍ କରିକି ଲେଖିବା। କ'ଣ ହେବ? ପ୍ରଣମତି, ପ୍ରଣମତି। ଖ, ପୁତ୍ରାଃ ପୁନଃ ପୃଚ୍ଛତି। ଭୁଲ ଅଛି, ବହୁବଚନ ହେଇଛି, ଠିକ୍ କରିବା ଆମେ। କ'ଣ ହେବ ଏଠି? ପୁତ୍ରଃ। ଗ, ବନ୍ୟଜୀବାଃ ବିନାଶಂ ଗଚ୍ଛତି। ଏଠି ଗଚ୍ଛତି ଭୁଲ ଅଛି, ଠିକ୍ କରିବା। କ'ଣ ହେବ? ଗଚ୍ଛନ୍ତି। ତାପରେ ଘ, ସହ ଶପଥଃ ନୟତି। ପ୍ରଥମା ବିଭକ୍ତି ଅଛି, କୋଉ ବିଭକ୍ତି ହେବ? ଦ୍ୱିତୀୟା ବିଭକ୍ତି, ଶପଥମ୍। ବୃକ୍ଷಂ ରକ୍ଷତି ରକ୍ଷିତଃ। ବୃକ୍ଷಂ ଭୁଲ ଅଛି, ଠିକ୍ କରିବା। କ'ଣ ହେବ? ବୃକ୍ଷଃ। ତାପରେ ଯିବା 8 ନମ୍ବର। 8 ନମ୍ବର କ'ଣ ଦେଇଛି? ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଦେଇଛି ଭ୍ରମତି, ଭବତି, ନୟତି, ରକ୍ଷତି, ବଦତି। ଏଇ ପଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ରଚନା କରିବା। ତାହେଲେ କେମିତି ବାକ୍ୟ ରଚନା କରିବା ଦେଖନ୍ତୁ, ମୁଁ ମୋ ପାଇଁ ବାକ୍ୟ ରଚନା କରୁଛି, ଆପଣ କ'ଣ କରିବେ? ଭିନ୍ନ ବାକ୍ୟ ରଚନା କରିବା ପାଇଁ ଚେଷ୍ଟା କରିବେ। ଆଚ୍ଛା, ପ୍ରଥମେ ଦେଖିବା ଭ୍ରମତି। ଭ୍ରମତି ମାନେ ଭ୍ରମଣ କରୁଛି। ତା ଭ୍ରମତିକୁ ନେଇକି, ଭ୍ରମତି ଲଗେଇ ଆମେ କ'ଣ କରିବା? ସଂସ୍କୃତରେ ଗୋଟିଏ ଛୋଟ ବାକ୍ୟଟିଏ ଲେଖିବା। ମୁଁ ଲେଖୁଛି ରାମଃ ତତ୍ର ଭ୍ରମତି। ହେଇଗଲା। ତାପରେ ଭବତି, ଭବତିର ଅର୍ଥ ହେଉଛି। ତତ୍ର କିಂ ଭବତି। ନୟତି ନେଉଛି। ସହ ପୁସ୍ତକಂ ନୟତି। ରକ୍ଷତି ରକ୍ଷା କରୁଛି। ସୀତା ପୁଷ୍ପಂ ରକ୍ଷତି। ବଦତି କହୁଛି। ଶ୍ୟାମଃ ସତ୍ୟಂ ବଦତି। ଏତିକି ଥିଲା ଅଭ୍ୟାସ। ଏଠି ଦେଇଛି ତବ କୃତ୍ୟ କରଣୀୟମ, ତୁମ ପାଇଁ କାମ। ପଠତ ଲିଖତ ଚ, ପଢ଼ ଏବଂ ଲେଖ। ୟାକୁ ଅଭ୍ୟାସ କରିବେ, ମନେ ରଖିବେ। ଦେଇଛି ଦେଖନ୍ତୁ, ମାତୃ, ଦୁହିତୃ, ଶ୍ୱଶ୍ରୁ। ମାତୃ ମା, ଦୁହିତୃ ଝିଅ, ଶ୍ୱଶ୍ରୁ ଭଉଣୀ। ତାମାନେ ମାତୃ ଶବ୍ଦ, ଦୁହିତୃ ଶବ୍ଦ, ଶ୍ୱଶ୍ରୁ ଶବ୍ଦ ଦେଇଛି। ପ୍ରଥମେ ଦେଖିବା ମାତୃ ଶବ୍ଦ ପ୍ରଥମା ବିଭକ୍ତି କେମିତି ହେଉଛି? ମାତା, ମାତରୌ, ମାତରଃ। ମାତୃ ଶବ୍ଦ ଯେମିତି, ଦୁହିତୃ ଶବ୍ଦ ମଧ୍ୟ ଠିକ୍ ସେମିତି ହେବ। ତାହେଲେ କେମିତି ହେବ? ମାତା ଦୁହିତା, ମାତରୌ ଦୁହିତରୌ, ମାତରଃ ଦୁହିତରଃ। ସେମିତି ଶ୍ୱଶ୍ରୁ ଶୋଷା, ଶୋଷାରୌ, ଶୋଷାରଃ। ତାପରେ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ମାତୃ ଶବ୍ଦ କେମିତି ହେବ? ମାତରମ୍, ମାତରୌ, ମାତୃଃ। ଦୁହିତୃ ଶବ୍ଦ ଠିକ୍ ସେମିତି ଦୁହିତରମ୍, ଦୁହିତରୌ, ଦୁହିତୃଃ। ଶ୍ୱଶ୍ରୁ ଶବ୍ଦ ଶୋଷାରମ୍, ଶୋଷାରୌ, ଶ୍ୱଶ୍ରୁଃ। ତୃତୀୟ ବିଭକ୍ତି ମାତୃଶବ୍ଦ ମାତ୍ରା, ମାତୃଭ୍ୟାମ, ମାତୃଭିଃ। ଦୁହିତୃ ଦୁହିତ୍ରା, ଦୁହିତୃଭ୍ୟାମ, ଦୁହିତୃଭିଃ। ଶ୍ୱଶ୍ରୁ ଶ୍ୱଶ୍ରା, ଶ୍ୱଶ୍ରୁଭ୍ୟାମ, ଶ୍ୱଶ୍ରୁଭିଃ। ଚତୁର୍ଥୀ ବିଭକ୍ତି ମାତୃଶବ୍ଦ ମାତ୍ରେ, ମାତୃଭ୍ୟାମ, ମାତୃଭ୍ୟଃ। ଦୁହିତୃ ଦୁହିତ୍ରେ, ଦୁହିତୃଭ୍ୟାମ, ଦୁହିତୃଭ୍ୟଃ। ଶ୍ୱଶ୍ରୁ ଶ୍ୱଶ୍ରେ, ଶ୍ୱଶ୍ରୁଭ୍ୟାମ, ଶ୍ୱଶ୍ରୁଭ୍ୟଃ। ପଞ୍ଚମୀ ବିଭକ୍ତି ମାତୁଃ, ମାତୃଭ୍ୟାମ, ମାତୃଭ୍ୟଃ। ଦୁହିତୃ ଦୁହିତୁଃ, ଦୁହିତୃଭ୍ୟାମ, ଦୁହିତୃଭ୍ୟଃ। ଶ୍ୱଶୁଃ, ଶ୍ୱଶ୍ରୁଭ୍ୟାମ, ଶ୍ୱଶ୍ରୁଭ୍ୟଃ। ଷଷ୍ଠୀ ବିଭକ୍ତିରେ ମାତୁଃ, ମାତୃଃ, ମାତୃଣାମ। ଦୁହିତୁଃ, ଦୁହିତୃଃ, ଦୁହିତୃଣାମ। ଶ୍ୱଶୁଃ, ଶ୍ୱଶ୍ରୁଃ, ଶ୍ୱଶ୍ରୂଣାମ। ସପ୍ତମୀ ବିଭକ୍ତିରେ ମାତରି, ମାତୃଃ, ମାତୃଷୁ। କ'ଣ ହେବ? ଦୁହିତରି, ଦୁହିତୃଃ, ଦୁହିତୃଷୁ। ଶ୍ୱଶରୀ, ଶ୍ୱଶ୍ରୁଃ, ଶ୍ୱଶ୍ରୁଷୁ। ସମ୍ବୋଧନରେ କେମିତି ହେଉଛି? ମାତୃ ଶବ୍ଦ ମାତଃ, ହେ ମା, ମାତରୌ, ମାତରଃ। ସେମିତି ଦୁହିତୃ କ'ଣ ହେବ? ଦୁହିତଃ, ଦୁହିତରୌ, ଦୁହିତରଃ। ଶ୍ୱଶ୍ରୁ ଶ୍ୱଶଃ, ଶ୍ୱଶରୌ, ଶ୍ୱଶାରଃ। ତ ଏହା ଥିଲା ପରିବେଶ ପାଠଟିର ଅଭ୍ୟାସ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ପାଠ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।